ଭିଉଅର୍ସ, ନମସ୍କାର, ଶୁଭ ସନ୍ଧ୍ୟା। ପୁଣି ଥରେ ଆପଣମାନଙ୍କୁ ଏସ୍ ପାଢ଼ୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସବୁଦିନ ପରି ଆଜି ଆମେ ଏକ ନୂତନ ଧରଣର ଭିଡ଼ିଓ କରିବାକୁ ଆସିଛୁ। ସେଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି ଯେ ଆମର ସୁଭଦ୍ରା ଯୋଜନା ପାଇଁ ଯେଉଁ ଚାରିଆଡ଼େ ଚାଲିଛି ହାଲାଗୋଲା ଏବଂ ତା ପାଇଁ କୌଣସି ଏପର୍ଯ୍ୟନ୍ତ ସରକାର ତରଫରୁ କୌଣସି ତାର ନିୟମ କାଗଜପତ୍ର କ'ଣ କ'ଣ ଲାଗିବ, କ'ଣ କ'ଣ କିଛି ଆସିନି। ଆମର ଡିକ୍ଲେୟାର ହେଇଥିଲା ଯେ ଏଇ ମାସ 17 ତାରିଖ ଯେଉଁ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଥିଲା, ସେଇ ଜନ୍ମଦିନରୁ ତାଙ୍କର ସୁଭଦ୍ରା ଯୋଜନା କାର୍ଯ୍ୟ ଆରମ୍ଭ ହେବାର ଥିଲା। କିନ୍ତୁ କାହିଁକି ସେଇ କହିଥିବା କଥା ପାଣିରେ ଗାର ହୋଇ ରହିଗଲା। ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର କୌଣସି ଆବାଜ ସରକାର ତରଫରୁ ଉଠି ନାହାନ୍ତି। ଆଉ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଚାଲିଗଲା, ତଥାପି କୌଣସି ସୂଚନା ମିଳିଲା ନାହିଁ। ତ ଇନକମ୍ ସାର୍ଟିଫିକେଟ, ଆଧାର କାର୍ଡ, ଯୋଉ ଡକୁମେଣ୍ଟଟା କହୁଛନ୍ତି, ଇଏ କେବଳ ୟୁଟ୍ୟୁବର ମାନେ ନିଜ ମନରୁ ବାହାର କହୁଛନ୍ତି। କୌଣସି ଦସ୍ତାବିଜ ବା କୌଣସି କାଗଜପତ୍ର ହିସାବରେ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଦେଇନାହାନ୍ତି। ତେଣୁ ଆପଣମାନେ ଜାଣିଥିବେ, ମୋ ଚ୍ୟାନେଲ ସବୁବେଳେ ଠିକ୍ ଖବର ହିଁ ମିଳିଥାଏ। ତେଣୁ ସୁଭଦ୍ରା ଯୋଜନା ମିଳିବା ପାଇଁ ଆଜି ଆମେ ଦେଖୁଛୁ ବହୁତ ଜାଗାରେ ଆମର ଦଲାଲମାନେ ସକ୍ରିୟ ହୋଇକି ଘର ଘର ବୁଲିକି ସେମାନେ ପଇସା କଲେକ୍ସନ କରୁଛନ୍ତି। ତେଣୁ ଏଇ ଯୋଉ ଆମର ସୁଭଦ୍ରା ଯୋଜନା, ୟା ପାଇଁ ବହୁତ ଘର ବାପ ପୁଅ ଶାଶୁ ବୋହୂ ଭିତରେ ଭିନ୍ନ ହେବାକୁ ଆରମ୍ଭ ହେଲେ। ଗୋଟେ ଘରେ ତିନି ଚାରି ଜଣ ଥିବେ, ତାହେଲେ ସମସ୍ତଙ୍କ ନାଁରେ କେମିତି ବାହାରିବ? ସେ ପାଇଁ ସମସ୍ତେ ବାପ ପୁଅ ମା ଶାଶୁ ବୋହୂ ଭିନ୍ନ ହେବାକୁ ଲାଗିଲେ। ଯାହା ବି ହଉ, କୌଣସି ଦସ୍ତାବିଜ ଆସିନାହିଁ। ଆପଣମାନେ ଧୀର ଭାବେ ବସନ୍ତୁ। ଆଉ ବିଜେପି କହିଥିଲା ଯେ ଭୋଟ ପାଇବାର 100 ଦିନ ଭିତରେ ସେ ଯୋଜନା, ଯୋଉ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିବ। ତେଣୁ ଏପର୍ଯ୍ୟନ୍ତ କୌଣସି ଆବାଜ ମିଳିନାହିଁ। ଯାହା ବି ହଉ, ଯଦି ପରେ କେବେ ଖବର ଆସେ, ମୁଁ ଆପଣଙ୍କୁ ଜଣେଇବି। ରହିଲି, ବିଦାୟ।